ଓଡ଼ିଆମାନଙ୍କର ଅନ୍ୟତମ ପ୍ରମୁଖ ପର୍ବ ଚିତାଲାଗି ଅମାବାସ୍ୟା ରାଜ୍ୟର ପୁରପଲ୍ଲୀରେ ପାଳନ କରାଯାଇଥିଲା। ବିଭିନ୍ନ ପର୍ବପର୍ବାଣୀରେ ଓଡ଼ିଆମାନେ ଭଳିକି ଭଳି ସ୍ୱାଦିଷ୍ଟ ପିଠା ପ୍ରସ୍ତୁତ କରିଥାନ୍ତି। ଚିତାଲାଗି ଅମାବାସ୍ୟା ତିଥିରେ ଚିତଉ ପିଠା ପ୍ରସ୍ତୁତ କରିବା ଏବଂ ଭୋଗଲାଗି କରିବାର ବିଧି ବହୁ ପ୍ରାଚୀନ। ଓଡ଼ିଆଙ୍କର ଏହି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ ସମ୍ଭାବନା ଓଡ଼ିଆଣୀ ସମିତି ପକ୍ଷରୁ ଚିତାଲାଗି ଅମାବାସ୍ୟା ଅବସରରେ ଜୟଦେବ ଭବନଠାରେ ଚିତଉ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଓଡ଼ିଆଣୀମାନେ ନିଜେ ପ୍ରସ୍ତୁତ କରିଥିବା ଚିତଉ ପିଠାର ପ୍ରଦର୍ଶନୀ ଅନୁଷ୍ଠିତ ହେବା ସହ ଦର୍ଶକମାନେ ଚିତଉ ପିଠା ଆସ୍ୱାଦନର ମଜା ନେଇଥିଲେ। ଏହା ସହ ଚିତଉ ପିଠାର ପ୍ରତିଯୋଗିତାରେ ଉପସ୍ଥିତ ଓଡ଼ିଆଣୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ଶେଖର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଦିନଲିପିର ସମ୍ପାଦିକା ଅନ୍ନପୂର୍ଣ୍ଣା ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ଭାବନାର ଅଧ୍ୟକ୍ଷ ତଥା ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶରତ ଚନ୍ଦ୍ର ଭଦ୍ର ଓ 2025ର ଶ୍ରେଷ୍ଠ ଓଡ଼ିଆଣୀ ଶ୍ରୀମତୀ ରୀତା ଶଙ୍ଖୁଆ, 2024ର ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ସେନାପତି, ସମ୍ଭାବନାର ସମ୍ପାଦକ ତଥା ପରିଚାଳନା ଟ୍ରଷ୍ଟି ଦେବପ୍ରସାଦ ପରିଜା ଓ ସମ୍ଭାବନା ଓଡ଼ିଆଣୀ ସମିତିର ସଭାନେତ୍ରୀ ଶ୍ରୀମତୀ ସୌଦାମିନୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସମ୍ଭାବନାର ଟ୍ରଷ୍ଟି ସ୍ମୃତି ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ ବହୁ ସଂଖ୍ୟାରେ ପିଠା ପ୍ରସ୍ତୁତ କରାଯାଇଥିଲା। ବିଚାରକ ଭାବେ ଯୋଗ ଦେଇଥିଲେ ଡକ୍ଟର ସୁଶାନ୍ତ କୁମାର ଚଇନି ଓ ସପନ ସାତୁଆଲ। ସହଯୋଗ କରିଥିଲେ ସମ୍ଭାବନାର ସଦସ୍ୟ ପ୍ରଫୁଲ୍ଲ ଦେ, ରାଜଶ୍ରୀ ଶତପଥୀ ଓ ଅଭିରାମ ସାହୁ।
ଆପଣମାନେ ତ ନିଶ୍ଚିତ ରୂପେ ଚଳେଇବାକୁ ଚାହୁଁନେ, ସେଥିପାଇଁ ମୁଁ ଅନୁରୋଧ କରିବି ଯେ ଆମର ସାରୁଆଲଙ୍କୁ ଆସିଛନ୍ତି ଏ ଦୁଇଟି ଏବଂ ଅଧ୍ୟାପକ ଅଛନ୍ତି।
ପ୍ରଫେସର ହୃଦାନନ୍ଦ ରାୟଙ୍କ ସ୍ମୃତିରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଦର୍ଶନ ବିଭାଗ ଆନୁକୂଲ୍ୟରେ ଦୁଇଦିନିଆ ଜାତୀୟ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦଣ୍ଡପାଟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଫେସର ରମେଶ ଚନ୍ଦ୍ର ପ୍ରଧାନ ଓ ପ୍ରଫେସର ଫକୀର ମୋହନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପାଠଚକ୍ରର ଆବାହିକା ବିଭାଗୀୟ ମୁଖ୍ୟ ନନ୍ଦିନୀ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ବିକ୍ରମ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଫେସର ହୃଦାନନ୍ଦ ରାୟଙ୍କ ଜୀବନାଦର୍ଶ ଉପରେ ଅତିଥିମାନେ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
Managing Director Sambad to
Scholars in the audience and students and ladies and gentlemen.
Professor Hrudananda ରାୟଙ୍କର ସାନ୍ନିଧ୍ୟ ଏବଂ ତାଙ୍କର ବକ୍ତବ୍ୟ ଶୁଣିବାର ସୁଯୋଗ ପାଉ।
ଆଜି ଆମର ପ୍ରଫେସର ହୃଦାନନ୍ଦ ରାୟଙ୍କର 10ତମ ମେମୋରିଆଲ ଦିବସରେ ଆମେ ଗୋଟେ ନ୍ୟାସନାଲ୍ ସେମିନାର ରଖିଛୁ, ଯାହାକି ତାଙ୍କ ନାମ ଉପରେ, ତାଙ୍କର ଲେଖା ଉପରେ, ପ୍ରଫେସର ହୃଦାନନ୍ଦ ରାୟଙ୍କର ଯେଉଁଟା Philosophical Explorations of Professor Hrudananda Ray। ଏହି ସେମିନାରଟି ଆମେ 2 ଦିନ ସେମିନାର ରଖିଛୁ। ଉତ୍କଳ ୟୁନିଭର୍ସିଟିର ଡିପାର୍ଟମେଣ୍ଟ ଫିଲୋସଫି ଏହାକୁ ଅର୍ଗାନାଇଜ୍ କରୁଛି। ଏଥିପାଇଁ ଆମର ବହୁତ ବାହାରୁ ଆସିଛନ୍ତି ରିସୋର୍ସ ପର୍ସନ୍, ସ୍ପିକର, ଯିଏକି Hyderabad University, Allahabad University and so many other university also। ସେମାନେ ତାଙ୍କର ମନ୍ତବ୍ୟ ଏଠି ପ୍ରକାଶ କରୁଛନ୍ତି। ସେମାନେ ଯାହା ହୃଦାନନ୍ଦ ସାହେବଙ୍କ ବିଷୟରେ ଜାଣିଛନ୍ତି, ସେଇଟା ପ୍ରକାଶ କରୁଛନ୍ତି। ଏହି ଇନାଗୁରାଲ ସେସନରେ ଆମେ ପଣ୍ଡିତ ନୀଳକଣ୍ଠଙ୍କର ଗୋଟେ ବୁକ୍ ରିଲିଜ୍ କରିଛୁ। ତା ସହିତ ଆମର କି ନୋଟ୍ ସ୍ପିକର ପ୍ରଫେସର ଗଣେଶ ପ୍ରସାଦ ଦାସ ଦେଉଛନ୍ତି ଏହି ସେମିନାରର। ପ୍ରଫେସର ହୃଦାନନ୍ଦ ରାୟ ଜଣେ legendary person.
I welcome all our esteemed dignitaries, respected teachers, research scholars, students, and virtual attendees to Professor Hrudananda Ray. Now, beginning with today's session, light symbolizes the divine presence within us all. Chief guest, Professor Jagyeswar Dandapat sir, Vice Chancellor, Utkal University. Sir, please.
ଶିକ୍ଷିତ ବୃତ୍ତି ହିସାବରେ ଗ୍ରହଣ କରିବି, କିନ୍ତୁ ଏ ବୟସରେ ଅଧ୍ୟାପନାର ଚାକିରି କେହି ଦେବେ ନାହିଁ।
For all of us. On behalf of Department of Philosophy, Utkal University, I HEDEE program. Professor Dandapat sir has served as Director, College Development Council, Director, Research and Development, Utkal University.
Outstanding publication record, more than 60 publications on proteomics and epigenomics. He had also
It's our proud privilege to have all of you, sir, with us on this auspicious day. At the same time, I express my heartfelt thanks to the organizer for inviting me to this great event. We have a lot of techniques around us. Philosophy teaches us to acquire specific skills, individual growth, growth of community, and ultimately contributing towards the development of the society.
ଠିକ ଅଛି, ହଁ, ନାଇଁ, କି ନୋଟ୍ ଏବେ ନାହିଁ, ଏଇ ସେସନ୍।
I'm sorry.
Member, he has contributed for formulation, commercialization, the outcome of his research. Soumyaranjan Patnaik sir.
Cuttack Gopalpur Shivshambhu ସେବା ସଂଘ ଦୀର୍ଘ 28 ବର୍ଷ ଧରି କାଉଡ଼ିଆ ଭକ୍ତମାନଙ୍କୁ ସେବା ଯୋଗାଇ ଆସୁଛି। କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ହଜାର ହଜାର କାଉଡ଼ିଆ ଭାଇ ଭଉଣୀଙ୍କୁ ପ୍ରସାଦ ବଣ୍ଟନ ସେବା ଆଦି କରାଯାଇଥିଲା। ଏଠାରେ ମୁଖ୍ୟ ଆକର୍ଷଣ ହେଉଛି ଶ୍ରୀ ଶ୍ରୀ ମହାଦେବଙ୍କର ମହାଆଳତୀ ଓ 108 ଦୀପ ପ୍ରଜ୍ୱଳନ। ଶିବଶମ୍ଭୁ ସେବା ସଂଘର କର୍ମକର୍ତ୍ତାମାନେ ଏହି ଦାୟିତ୍ୱ ତୁଲାଇଥିଲେ। ଭକ୍ତମାନେ ସେଠାରୁ ଆସିଲା ପରେ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଜଳ ଅଭିଷେକ କରିଥାନ୍ତି। ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଚତୁଃପାର୍ଶ୍ୱରେ 4 ଲେନ୍ରେ ହଜାର ହଜାର ଭକ୍ତ ଧାଡ଼ି ବାନ୍ଧି ମନ୍ଦିରକୁ ପ୍ରବେଶ କରୁଥିଲେ। ଗଡ଼ଗଡ଼ିଆ ଘାଟରୁ କାଉଡ଼ିଆମାନେ ପାଣି ଉଠାଇ ଗୋପାଳପୁର ଦେଇ ଶିବଶମ୍ଭୁ ସେବା ସଂଘଠାରେ ମହାଆଳତୀ ଦର୍ଶନ କରି ଯାଇଥାନ୍ତି। ଜ୍ୟୋତିର୍ବିଦ ତପନ କୁମାର ହୋତା ଏବଂ ତାଙ୍କ ସହଯୋଗୀମାନେ ମହାଆଳତୀ କରିଥିଲେ।
ଜୟ ଶିବ ଶମ୍ଭୁ। ଆମର କଟକ ଏବଂ ଗୋପାଳପୁର ଅକ୍ଷେଶ୍ୱର କ୍ଲବ ମିଳିତ ଅନୁଷ୍ଠାନରେ ବା ମିଳିତ ଭାବରେ ଆମର ଯେଉଁ ଜୟ ଶିବ ଶମ୍ଭୁ ସେବା ସଂଘ କ୍ୟାମ୍ପ କରାଯାଇଛି, ଏ କ୍ୟାମ୍ପ କରିବାର ଉଦ୍ଦେଶ୍ୟ ହେଉଛି କେବଳ ଯେଉଁମାନେ ଗଡ଼ଗଡ଼ିଆରୁ ଯାଉଛନ୍ତି ପାଣି ଉଠାଇ ମହାପ୍ରଭୁ ଲିଙ୍ଗେଶ୍ୱରଙ୍କ ଲିଙ୍ଗରାଜ ଉଦ୍ଦେଶ୍ୟରେ, ସେଇ ମହାପ୍ରଭୁ ଲିଙ୍ଗରାଜଙ୍କୁ ଯେଉଁ ପାଣି ଅର୍ପଣ କରୁଛନ୍ତି ବା ଜଳ ଅର୍ପଣ କରୁଛନ୍ତି, ଯେଉଁ କାଉଡ଼ିଆ ଭାଇମାନେ ଯାଉଛନ୍ତି ସେମାନେ ଏଇ ବାଟ ଦେଇ ଯାଉଛନ୍ତି, ଏଇ ଗୋପାଳପୁର ବାଟ ଦେଇ ସେମାନେ ଭୁବନେଶ୍ୱର ଯିବେ ଏବଂ ମହାପ୍ରଭୁଙ୍କୁ ଜଳ ଲାଗି କରିବେ। କିନ୍ତୁ ଜଳ ଲାଗି କରିବା ପୂର୍ବରୁ ବାଟରେ ଗଲାବେଳେ ସେମାନଙ୍କର ଯେଉଁ ପଥ ଅତିକ୍ରମ କରି ଯାଉଛନ୍ତି ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଜୟ ଶିବ ଶମ୍ଭୁ ସେବା ସଂଘ ତାଙ୍କ ପାଖରେ ସମର୍ପଣ ହେଇଛି।
କିନ୍ତୁ ଏଇଟା ଜନଗହଳି ରାସ୍ତା, ଆମେ ସବୁ ମେମ୍ବରମାନେ ଏକାଠି ହେଇକି ସବୁ ଗାଡ଼ି ମଟର ଗୋଟାଏ ମିନିଟ୍ରେ ହଜାର ହଜାର ଗାଡ଼ି ଯାଏ, ତାକୁ କେମିତି ଶୃଙ୍ଖଳିତ ଭାବରେ ଯିବା ଆସିବା କରିବେ, ଲୋକମାନେ ବୋଲବମ୍ ଗଲାବେଳକୁ କିଛି ଅସୁବିଧା ନ ହେବ, ସେ ଇଏଟାକୁ କରିକି ରଖୁ। ଏବଂ ଏପଟେ ଯେଉଁ ଜଳଖିଆ କି ଅନ୍ନପ୍ରସାଦ ଯାହା ଦିଆ ହୁଏ ସବୁ ଶୁଦ୍ଧ ହେଇକିରି ଦିଆ ହୁଏ।
ଏ ସେବା ସଂଘରେ ମୁଁ ସେବା କରି ବହୁତ ଖୁସି। 25 ବର୍ଷ ହେଲାଣି ସେବା ଯୋଗାଇ ଯାଉଛି ଏ ସେବା ସଂଘରେ। ଆଉ ଜୟ ଶିବ ଶମ୍ଭୁ ସେବା ସଂଘ କାଉଡ଼ିଆ ଭାଇମାନଙ୍କୁ ସେବା ଦିଏ। ସକାଳୁ ଆରମ୍ଭ ହୁଏ ସେବା, ରାତି ପର୍ଯ୍ୟନ୍ତ ଚାଲେ। ତା ଭିତରେ ଯାହା ଆବଶ୍ୟକତା ଥାଏ, ଜଳଖିଆ, ମଧ୍ୟାହ୍ନ, ରାତ୍ର ଭୋଜନ, ତା ସହିତ ମେଡ଼ିକାଲର ସହଯୋଗ ଯାହା ଦରକାର ଅଛି ସବୁକିଛି ଦିଆଯାଏ। ଆଉ ତା ସହିତ ଆକୁଆ ପ୍ରେସରର ମଧ୍ୟ ସେବା ରହିଛି। ଆଉ ଏହା ଲକ୍ଷେଶ୍ୱର ଯୁବ ସଂଘର ସହାୟତା କ୍ରମେ ହେଉଛି। ଆଉ ଏହା ଏକ NH ସାଇଡ଼୍ରେ ଯେଉଁଠିକି ହଜାର ହଜାର ଗାଡ଼ି ଯାଏ, ଆଉ ହଜାର ହଜାର ଗାଡ଼ିକୁ କେମିତି କଣ୍ଟ୍ରୋଲ କରି ଇଏ ସଂଘକୁ ପରିଚାଳନା କରାଯିବ ତା ପ୍ରତି ମଧ୍ୟ ସେବକ ସଂଘରେ ସଦସ୍ୟମାନେ ଯୋଗଦାନ ପ୍ରତି ମୁହୂର୍ତ୍ତରେ ରଖନ୍ତି। ଆଉ ଠିକ୍ଠାକ୍ ସେ କାଉଡ଼ିଆ ଭାଇମାନଙ୍କୁ ସେବା ଦିଅନ୍ତି।
ବୈଦ୍ୟେଶ୍ୱର ପାର କରେଗା, ସର୍ବେଶ୍ୱର ପାର କରେଗା, ସିଦ୍ଧେଶ୍ୱର ପାର କରେଗା, ଧବଳେଶ୍ୱର ପାର କରେଗା। ଆରେ ପହିଲି ଶ୍ରାବଣ ବରଷା, ନିଶା ଲଗେଇ ଦେଲା ରେ ସହସା। ଭୋଳା ଚୋରେଇ ନେଲା ରେ ମନକୁ, ଡୋରି ଲଗେଇ ନେଲା ରେ ପାଖକୁ। ଝିପିରି ଝିପିରି ବରଷା ଝରୁଛି, ଝିପିରି ଝିପିରି ବରଷା ଝରୁଛି, ଶିବ ନାମ ଗାଇ ଗାଇ।
ଜୟ ଶିବ ଶମ୍ଭୁ। ଯେଉଁ ଦିନଠୁ ଏ କମ୍ୟୁନିଟିରେ ମୁଁ ଯୋଡ଼ି ହେଲାଣି, ସେଇ ଦିନଠୁ ମୋ ପରିବାର ସମସ୍ତେ ବହୁତ ଭଲ ଅଛନ୍ତି। ତାଙ୍କରି ଆଶୀର୍ବାଦରୁ ମୁଁ ଗୋଟେ ଛୋଟ ପୁଅଟି ପାଇଛି। ଆଉ ଯେତେବେଳେ ବି ସନ୍ଧ୍ୟାବେଳର ଆଳତି ଏଇଠି ଏମିତି ହୁଏ କି ସନ୍ଧ୍ୟା ରାସ୍ତାରେ ଯେଉଁ ଲୋକ ଗୁଡ଼ା ଯାଆନ୍ତି, ସେଇମାନେ ବି ଠିଆ ହେଇଯାଆନ୍ତି। ସନ୍ଧ୍ୟା ଆଳତିରେ ଏମିତି ଲାଗେ ଯେ ମାନେ ସେଇଠି ହିଁ ମନ ଲାଗିଯାଏ।
ବୈଦ୍ୟେଶ୍ୱର ପାର କରେଗା, ସର୍ବେଶ୍ୱର ପାର କରେଗା, ସିଦ୍ଧେଶ୍ୱର ପାର କରେଗା, ଧବଳେଶ୍ୱର ପାର କରେଗା। ଆରେ ପହିଲି ଶ୍ରାବଣ ବରଷା, ନିଶା ଲଗେଇ ଦେଲା ରେ ସହସା। ଭୋଳା ଚୋରେଇ ନେଲା ରେ ମନକୁ, ଡୋରି ଲଗେଇ ନେଲା ରେ ପାଖକୁ। ଝିପିରି ଝିପିରି ବରଷା ଝରୁଛି, ଝିପିରି ଝିପିରି ବରଷା ଝରୁଛି, ଶିବ ନାମ ଗାଇ ଗାଇ। ଶିବ ନାମରେ ଅଛି ରେ କିମିଆ, ତାର ଖେଳରେ ଚାଲିଛି ଦୁନିଆ। ଯାର ପାଦରେ ରଖିଲେ ଭକତି, ଦୂର ହେବରେ ଅନ୍ଧାର ବିପତ୍ତି। ଚାଲିବା ଚାଲିବା ଝୁଣ୍ଟି ନ ପଡ଼ିବା, ଚାଲିବା ଚାଲିବା ଝୁଣ୍ଟି ନ ପଡ଼ିବା, ଗୁଣ ତାର ଗାଇ ଗାଇ। ଶିବ ରୂପର ନାହିଁ ତ ଉପମା, ଯାର ଜଟାରେ ହସୁଛି ଚନ୍ଦ୍ରମା। ଗଙ୍ଗା ଝରୁଛି ମଥାରୁ ଯାହାର, ଭସ୍ମ ବୋଳିଛି ଦେହରେ ତାହାର। ଠାକୁର ଠାକୁର ଏମିତି ଠାକୁର, ଠାକୁର ଠାକୁର ଏମିତି ଠାକୁର, ଡାକିଦେଲେ ଶୁଣେ ସେଇ। ମଣି ବାବା ବୁଢ଼ାଲିଙ୍ଗ ନାଡୁ ବାବା ଲିଙ୍ଗରାଜ।
କଟକ ପତଞ୍ଜଳି ଯୋଗ ଆନୁକୂଲ୍ୟରେ ରାଜ୍ୟ ପ୍ରଭାରୀ ସ୍ୱୟଂପ୍ରକାଶ ମହାପାତ୍ର ଏବଂ ସୁନୀଲ ଶର୍ମାଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଧବଳେଶ୍ୱର ପୀଠରେ ଶ୍ରାବଣ ସୋମବାରରେ ଜଳାଭିଷେକ କରିଛନ୍ତି। ସେମାନେ ମହାନଦୀରୁ ଜଳ ଉଠାଇ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କଠାରେ ଜଳାଭିଷେକ କରିଥିଲେ। ଏଠାକୁ ଦୂର ଦୂରାନ୍ତରୁ ହଜାର ହଜାର କାଉଡ଼ିଆ ଭକ୍ତମାନେ ଆସି ଜଳାଭିଷେକ କରିଥିଲେ। ପତଞ୍ଜଳି ଯୋଗ ପରିବାର ଆନୁକୂଲ୍ୟରେ ଜଗତର ମଙ୍ଗଳ ପାଇଁ ଯଜ୍ଞର ଆୟୋଜନ କରାଯାଇଥିଲା। ଏହି ଅବସରରେ ବୈଦିକ ଯଜ୍ଞ ଅନୁଷ୍ଠିତ ହୋଇଥିଲା।
ଆମେ ଆଜି ସକାଳ 5ଟା ବେଳୁ ଆସି ଧବଳେଶ୍ୱର ଯେଉଁ ବ୍ରିଜ୍ ଅଛି, ସେଇ ମୁଣ୍ଡରୁ ଆମେ ସାଇ ମନ୍ଦିରରୁ ପାଣି ଉଠେଇଲୁ। ସେଇଠୁ ସମସ୍ତେ ପ୍ରାୟ 300 ଲୋକ ଏକାଠି ହୋଇ ଆସିଲୁ। ଇଏ ହେଉଛି ଏମିତି ଏକ ପର୍ବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ହେଉଛନ୍ତି ବ୍ରହ୍ମଲୋକର, ବିଷ୍ଣୁ ହେଉଛନ୍ତି ବ୍ରହ୍ମଲୋକ, ବିଷ୍ଣୁ ଲୋକର, ବ୍ରହ୍ମା ହେଉଛନ୍ତି ବ୍ରହ୍ମଲୋକର, ଶିବ ହେଉଛନ୍ତି ମର୍ତ୍ତ୍ୟ ଲୋକର, ପୃଥିବୀ ଲୋକର। ବ୍ରହ୍ମାଙ୍କର ବାହନ ହେଉଛନ୍ତି ହଂସ, ସେ ପାଣିରେ ରୁହନ୍ତି, ଆକାଶରେ ଉଡ଼ନ୍ତି। ବିଷ୍ଣୁଙ୍କର ବାହନ ହେଉଛନ୍ତି ଗରୁଡ଼, ସେ ଆକାଶରେ ଉଡ଼ନ୍ତି। କିନ୍ତୁ ଆମ ମହେଶ୍ୱରଙ୍କର ବାହନ ହେଉଛନ୍ତି ନନ୍ଦୀ ବୃଷଭ ମହାରାଜ, ସିଏ ଆମ ପୃଥିବୀ ଲୋକରେ ରହନ୍ତି।
ଆଜି ଆମର କଟକ ଜିଲ୍ଲା ତରଫରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଏକାଠି ହେଇ ନୂଆପାଟଣା ତୁଠରୁ ଘାଟରୁ ଜଳ ଆଣି ଆମର ଧବଳେଶ୍ୱର ମହାପ୍ରଭୁଙ୍କ ନିକଟରେ ପହଞ୍ଚିଛନ୍ତି ଜଳାଭିଷେକ ନିମନ୍ତେ। ଜଳାଭିଷେକ କାହିଁକି ଶ୍ରାବଣ ମାସରେ କରାଯାଏ? ଜଳାଭିଷେକ କରିବାର କାରଣ ହେଉଛି ଯେ ଯେତେବେଳେ ଆପଣଙ୍କର ସମୁଦ୍ର ମନ୍ଥନ ହେଲା, ଅମୃତ ଖୋଜିବା ପାଇଁ ହେଲା, କିନ୍ତୁ ବିଷ ବାହାରିଲା ଏବଂ ସେ ବିଷ କୁଆଡ଼େ ଯିବ, ତାକୁ କିଏ କିପରି ଭାବରେ ତାକୁ ଗ୍ରହଣ କରିବ ତାହା କଥା ପଡ଼ିଲା। ସମସ୍ତେ ଡରିଗଲେ, କିନ୍ତୁ ଠିକ୍ ସେଇ ସମୟରେ ମହାଦେବ ସେ ବିଷକୁ ହଳାହଳକୁ ନିଜ କଣ୍ଠରେ ଧାରଣ କଲେ ଏବଂ ତା ଦ୍ୱାରା କ'ଣ ହେଲା ନା ତାଙ୍କର ମଧ୍ୟ କଣ୍ଠ ନୀଳ ପଡ଼ିଗଲା ଏବଂ ଶରୀର ସାରା ତାଙ୍କର ପୋଡ଼ିବା ଆରମ୍ଭ ହେଲା। ଏବଂ ସେହି ସମୟରେ ଦେବତାମାନେ ଜଳ ଆଣି, ଗଙ୍ଗା ପାଣି ଆଣି ତାଙ୍କ ଉପରେ ସିଞ୍ଚନ ଅଭିସିଞ୍ଚନ କଲେ। ତା ଦ୍ୱାରା ମହାଦେବ ପ୍ରସନ୍ନ ହେଲେ ଏବଂ ସେ ହଳାହଳ ବିଷର ଯେଉଁ ପ୍ରଭାବ ଥିଲା ତାହା କମିଲା। ତାରି ପରଠାରୁ ଆଜି ଯାଏଁ ଆମର ସଂସ୍କୃତି ଆମକୁ ସେଇଟା ପ୍ରେରଣା ଦେଉଛି।
ମୁଁ ସତ୍ୟରଞ୍ଜନ ଷଡ଼ଙ୍ଗୀ, ପତଞ୍ଜଳି ଯୋଗପୀଠ ପରିବାରର ଜଣେ ସଦସ୍ୟ। ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ କାଉଡ଼ି ଶୋଭାଯାତ୍ରାରେ ଆସି ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ଜଳାଭିଷେକ କରିବା ପାଇଁ। ଏ ଶ୍ରାବଣ ମାସରେ ମାନ୍ୟତା ରହିଛି, ସମୁଦ୍ର ମନ୍ଥନ ହୋଇଥିଲା, ଆଉ ସେଥିରୁ ବାହାରିଥିବା ହଳାହଳ ବିଷକୁ ସ୍ୱୟଂ ମହାଦେବ ପାନ କରି ନୀଳକଣ୍ଠ ହେଇଥିଲେ ଏବଂ ସାରା ବ୍ରହ୍ମାଣ୍ଡକୁ ନଷ୍ଟ ହେବାରୁ ରକ୍ଷା କରିଥିଲେ।
ଭୋଳାନାଥ ନିଜେ ସ୍ୱୟଂ ଏଇ ବିଷକୁ ପାନ କଲେ। ତ ବିଷକୁ ପାନ କରିବା ଦ୍ୱାରା ସଂସାରର ଏଇ ଯେଉଁ ବିଷ ସାରା ସଂସାରକୁ ନଷ୍ଟ କରିଦେବା ଅବସ୍ଥାରେ ଥିଲାବେଳେ ସ୍ୱୟଂ ଭୋଳାନାଥ ଏଇ ବିଷକୁ ଗ୍ରହଣ କଲେ, ଯାହାକି ତାଙ୍କୁ ନୀଳକଣ୍ଠ ଭାବରେ ବର୍ଣ୍ଣନା କରାଯାଏ। ତେଣୁ ନୀଳକଣ୍ଠ ପ୍ରଭୁ ଏହି ସମୟରେ ଯେତେବେଳେ ପ୍ରଭୁ ଏଇ ଯେଉଁ ବିଷର ଜ୍ୱାଳା ଅତ୍ୟଧିକ ହେଉଥିବାରୁ ଏହି ସମୟରେ ଶିବଙ୍କ ମସ୍ତକରେ ପାଣି ଲାଗି କରାଯାଏ। ତେଣୁ ବହୁ ଦୂର ଦୂରାନ୍ତରୁ, ବହୁ ବିଭିନ୍ନ ଜାଗାରୁ, ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସନ୍ତି ପ୍ରଭୁଙ୍କ ପାଖରେ ଜଳାଭିଷେକ କରିବା ପାଇଁ। ତେଣୁ ଏଇ ମାସଟା ହେଉଛି ଗୋଟେ ସ୍ପେଶିଆଲ ମାସ, ଯାହାକି ପ୍ରଭୁଙ୍କ ପାଖରେ ଜଳାଭିଷେକ କରାଯାଏ।
ଆଜି ପବିତ୍ର ଶ୍ରାବଣ ମାସର ଜଳାଭିଷେକ। ଆମର କଟକ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନେ ଏକତ୍ରିତ ହୋଇକି, ଯେହେତୁ ଆମେ ଯୋଗ କରୁଛେ, ତେଣୁ ଯୋଗର ଆଦି ଦେବତା ହେଉଛନ୍ତି ଆଦି ଯୋଗୀ ସଦାଶିବ ମହାଶିବ। ତେଣୁ ତାଙ୍କ ପାଇଁ ଜଳାଭିଷେକ କରିବା ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ତେଣୁ ଆମର ପ୍ରତିବର୍ଷ ଏଠି ଜଳାଭିଷେକ ହେଉଛି। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ଭାଇ ଭଉଣୀମାନେ ଆସି ସାମିଲ ହେଇ ଆମର ଜଳଭାର ଆଣିକି ମହାଦେବ ଧବଳେଶ୍ୱରଙ୍କ ପାଖରେ ଜଳାଭିଷେକ କରିଥାନ୍ତି।
300ରୁ ଉର୍ଦ୍ଧ୍ୱ ପତଞ୍ଜଳି ଯୋଗପୀଠ କଟକ ଜିଲ୍ଲାର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ମଧୁସୂଦନ ସେତୁରୁ ସାଇ ମନ୍ଦିରରୁ ଜଳ ନେଇକି ଜଳାଭିଷେକ କରିଛନ୍ତି ବାବା ଧବଳେଶ୍ୱରଙ୍କର ଲିଙ୍ଗ ଉପରେ। ଏହାର ମହତ୍ଵ ଅତି ଗୁରୁତ୍ୱ, ଏ ସନାତନ ପରମ୍ପରାର ପ୍ରତୀକ।
ଏ ଶ୍ରାବଣ ମାସ ସମ୍ପୂର୍ଣ୍ଣ ପ୍ରତ୍ୟେକ ଦିନ ଏକ ପବିତ୍ର ଦିବସ। ତେଣୁ ଆଜି ପତଞ୍ଜଳି ପରିବାର ତରଫରୁ ଯେଉଁ ପ୍ରକାର ଆୟୋଜନ କରାଯାଇଛି, କଟକ ତରଫରୁ, ପତଞ୍ଜଳି ପରିବାର କଟକ ତରଫରୁ ଜଳାଭିଷେକର ପାଖାପାଖି ଶତାଧିକ ଆମର ଭକ୍ତମାନେ ବା ସାଧକମାନେ, ସାଧିକାମାନେ ଆଜି ଉପସ୍ଥିତ ମା ବାବା ଧବଳେଶ୍ୱରଙ୍କର ପୀଠରେ ଯେଉଁ ପ୍ରକାର ଜଳାଭିଷେକର କାର୍ଯ୍ୟକ୍ରମ ରଖିଛନ୍ତି, ଏକ ସନାତନ ସଂସ୍କୃତିର ମୂଳ ଆଧାର ଯେଉଁ ପବିତ୍ରତାର ସହିତ ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କ ସହିତ ଯୁକ୍ତ ରହିବା, ସେଇ କାମରେ ଆଜି ସମସ୍ତେ ନିୟୋଜିତ ଅଛନ୍ତି।